ନମସ୍କାର ପିଲାମାନେ, ଆମେ ଆଜି ଦେଖିବା +3ର କମ୍ପଲସରି AECC 1 EVS। ଆପଣଙ୍କର ଯେଉଁ ପରିବେଶ ବିଜ୍ଞାନର ସର୍ବଶେଷ ୟୁନିଟ୍ରେ କ'ଣ ଅଛି ନା ପ୍ରାକୃତିକ ସମ୍ପଦ, ନ୍ୟାଚୁରାଲ ରିସୋର୍ସ। ତ ମୁଁ ଭାବିଲି କି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଯେଉଁଟା ରହିଛି କି ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ଏବଂ ଏହାର ଶ୍ରେଣୀଭାଗ ବର୍ଣ୍ଣନା କର ବା ବୁଝାଅ, ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁକରି ମୁଁ ଭାବିଲି କି ଏଇଟା ଆପଣଙ୍କ ସହିତ ସେୟାର କରିଦେବି ବୋଲି। ଓକେ, ତ ଆଜିର ଭିଡ଼ିଓର ମୁଖ୍ୟ ବିଶେଷତ୍ୱ ଏହା କି ଆମେ ଦୀର୍ଘ ଉତ୍ତରମୂଳକ EVS ଲେଖିବା କେମିତି, କାହିଁକି ନା ପାଠ ସହଜ ହେଲେ ମଧ୍ୟ ପିଲା ଲେଖିଛନ୍ତି, ମାତ୍ର ଏ ବର୍ଷ ସେମାନଙ୍କର ଭଲ ରେଜଲ୍ଟ ଆସିନି। ସେମାନେ 80ରୁ ରଖିଛନ୍ତି କେତେ? 80 ରଖିଛନ୍ତି 28, କିଏ ରଖିଛି 25, କିଏ ରଖିଛି 30। ଓକେ, ମାନେ 35 40 ରଖିବା ପିଲା ବହୁତ କମ୍। ତେଣୁକରି ପାଠ ସହଜ ଥାଇ ମଧ୍ୟ ପିଲାଙ୍କର ମାର୍କଟା କାହିଁକି କମୁଛି? ତ ଆଜି ମୁଁ ଆପଣଙ୍କୁ ଏମିତି କିଛି ନିୟମ କହିବି କି ଆପଣ ତାକୁ ମାନିବେ। ଓକେ, ତେଣୁକରି ଆଜିର ଭିଡ଼ିଓଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓରୁ ଆପଣ ବହୁତ କିଛି ଶିଖିବେ। ତେଣୁକରି ଆପଣଙ୍କର ଏଇ ଯେଉଁ AECC 1 EVS environmental study ପରିବେଶ ବିଜ୍ଞାନର ଆପଣଙ୍କର ୟୁନିଟ୍ 4ରେ ଅଛି ପ୍ରାକୃତିକ ସମ୍ପଦ। ଆଉ ଥରେ କହି ରଖିଲି, ଏ ଯେଉଁ ପ୍ରାକୃତିକ ସମ୍ପଦର ଆପଣଙ୍କର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ବର୍ଷ ପାଇଁ। କ'ଣ ନା ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ, ଏହାର ଶ୍ରେଣୀ ବିଭାଗ ବର୍ଣ୍ଣନା କର। କେବେ ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣ ସେମିଷ୍ଟାର ଏକ୍ଜାମ୍ ଗଲେ ହିଁ ଆପଣଙ୍କ ସହିତ ମୁଁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଯାହା କହିବି ସବୁ ମନେ ରଖିବେ ପିଲାମାନେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମୁଁ ଆଲୋଚନା କଲେ ମଧ୍ୟ ମୁଁ ଆପଣଙ୍କୁ କହିଦେବି ସେ କ'ଣ କରୁଛି, ସେ କେମିତି ଲେଖୁଛି କି ଆପଣ ତାକୁ ଲେଖିପାରୁନାହାନ୍ତି। ମୁଁ ଦେଖନ୍ତୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଓକେ, କେବେ ଟେନସନ୍ ନିଅନ୍ତୁ ନାହିଁ। ତ ଆଲୋଚନା କରିବା ହେଲା। କହିଲା ଏକ ନିର୍ଦ୍ଦିଷ୍ଟ ସମୟ ଓ ପରିସର ମଧ୍ୟରେ ପ୍ରକୃତିର ଗଚ୍ଛିତ ସମ୍ପଦ ଯାହାଦ୍ୱାରା ଜୀବଜଗତ ବିଶେଷ କରି ମନୁଷ୍ୟମାନେ ଉପକୃତ ପାଇଥାନ୍ତି ଓ ସେଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ କ'ଣ କହିଲା। ଦେଖନ୍ତୁ ପ୍ରଶ୍ନ କ'ଣ, ସଦାବେଳେ ଆପଣ ଯେବେ ଏକ୍ଜାମ୍ ଦେବାକୁ ଯିବେ ଦେଖିବେ ପ୍ରଶ୍ନ କ'ଣ ଅଛି, ମୁଁ କେମିତି ଆରମ୍ଭ କରିବି। କେମିତି ଆରମ୍ଭ କରିବେ ନା ପ୍ରଶ୍ନ ଯାହା ଥିବ, ଯାହା ବିଷୟରେ କହିଥିବ ତା ବିଷୟରେ ଆପଣ ସଦାବେଳେ କ'ଣ କରିବେ ନା ଫାଷ୍ଟ ଇଣ୍ଟ୍ରୋ ଲେଖିବେ, ଯେଉଁଟା ଆମେ ଇଣ୍ଟ୍ରୋଡକ୍ସନ୍ କହୁଛେ। ଇଣ୍ଟ୍ରୋ ଲେଖିବେ ତ ସମସ୍ତଙ୍କ ପରେ ଲେଖିବେନି, ସମସ୍ତେ ଇଣ୍ଟ୍ରୋ ଲେଖନ୍ତି। ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ନା ସମସ୍ତେ ଲେଖିଦେଇଥିବେ, କିନ୍ତୁ ଆପଣଙ୍କ ଇଣ୍ଟ୍ରୋଟା ଟିକେ ୟୁନିକ୍ ହେବା ଦରକାର, ଯେମିତି ମାନେ ଯିଏ ଆପଣଙ୍କ ଖାତା ଦେଖିବେ ନା ଆପଣ ଇମ୍ପ୍ରେସନଟା ବଢ଼ିଆ ଆସିବ। ତ ଆଉ ଗୋଟେ କଥା ବଢ଼ିଆ ପ୍ରଶ୍ନ କି ପ୍ରାୟ ପିଲା ମୋତେ କ୍ୱେଶ୍ଚନ୍ କରିଥିଲେ କି ସାର୍ ମୁଁ ଓଡ଼ିଆରେ ଲେଖିବି ନା ଇଂରାଜୀରେ ଲେଖିବି? ଦେଖନ୍ତୁ, ମୁଖ୍ୟତଃ ପ୍ରଥମତଃ କ'ଣ ନା ଆପଣଙ୍କର ପ୍ରଶ୍ନ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିବ। ମାତ୍ର ଯଦି ଗୋଟେ ପିଲା ଇଂଲିଶରେ ଲେଖୁଛି କିଛି ଅସୁବିଧା ଲେଖୁ, କିଛି ଅସୁବିଧା ନାହିଁ ଲେଖୁ। ଯଦି ଗୋଟେ ପିଲା ଓଡ଼ିଆରେ ଲେଖୁଛି ଦେନ୍ ସିଏ କ'ଣ କରିବ ନା ଟିକେ ଧ୍ୟାନ ଦେବ, କାହିଁକିନା ଓଡ଼ିଆରେ ହିଁ ଭଲ ରେଜଲ୍ଟ ଆସିବ, କିଛି ଅସୁବିଧା ନାହିଁ। ଇଂଲିଶରେ ଆସିବ ଓଡ଼ିଆରେ ଆସିବ, ସେମିତି କିଛି ମ୍ୟାଟର ନାହିଁ। ଇଂଲିଶରେ ଲେଖୁଛି ସିଏ ମଧ୍ୟ ପରୀକ୍ଷାରେ ମାର୍କ ଆଣୁଛି, ଯେ ଓଡ଼ିଆରେ ଲେଖୁଛି ସିଏ ମଧ୍ୟ ପରୀକ୍ଷାରେ ମାର୍କ ଆଣୁଛି। ପାର୍ଥକ୍ୟ ହେଇକି ଆପଣଙ୍କ ଲେଖା ଉପରେ ନିର୍ଭର କରୁଛି। ମୋ କନସେପ୍ଟ କ୍ଲିୟର ତ ଏଥର କ୍ଲିୟର ତ କି ନାଇଁ? ଇଂଲିଶରେ ଲେଖିଲେ କ'ଣ ହେବ ନା ଅଧିକା ମାର୍କ ଆସିବ, ଏମିତି ଯିଏ ସବୁ ଭାବୁଥିଲେ ସେଇଟା ଫାଲତୁ କଥା। ଓକେ, ସେମିତି କିଛି କଥା ନାହିଁ। ଆପଣ ଯେମିତି ଲେଖନ୍ତୁ କିଛି ଅସୁବିଧା ନାହିଁ, ବାସ୍ ଆପଣଙ୍କ ଲେଖାଟା ଟିକେ ଡିଫରେଣ୍ଟ ହେବା ଦରକାର। ଏବଂ ଆପଣ ଯେହେତୁ +3ରେ ପଢ଼ିଲେ ଗୋଟେ ଆପଣ UG student କୁହାହେଉଛି, ଯଦି ଆପଣ UG student ଟାଇପ୍ର ଲେଖିବେନି ତ ମିଳିବ କିଛି ଲାଭ? କିଛି ଲାଭ ନାହିଁ। ଯଦି ଗୋଟେ +3 ପିଲା 10th ପିଲାଙ୍କ ପରେ ଯଦି ଲେଖିବ ପାଠଟିକୁ, କିଛି ଲାଭ ଅଛି? କିଛି ଲାଭ ନାହିଁ। ତେଣୁକରି ଶୁଣନ୍ତୁ ଟିପ୍ସ କ'ଣ କହୁଛି। ପ୍ରଥମ ଟିପ୍ସ ହେଲା କ'ଣ ନା ଆପଣ ଇଣ୍ଟ୍ରୋ ଲେଖିବେ ଫାଷ୍ଟ। ଦେଖନ୍ତୁ ଇଣ୍ଟ୍ରୋ କ'ଣ କଲା, ପ୍ରାକୃତିକ ସମ୍ପଦ କହିଛି, ଆପଣ ପ୍ରାକୃତିକ ସମ୍ପଦ କାହାକୁ ଫାଷ୍ଟ ଇଣ୍ଟ୍ରୋ ଲେଖିଲେ। ଦେଖନ୍ତୁ କ'ଣ କହିଲା, କହିଲା ଏକ ନିର୍ଦ୍ଦିଷ୍ଟ ସମୟ ଓ ପରିସର ମଧ୍ୟରେ। ଇଏ ତା ମତ ଲେଖିଛି, ଇଏ କ'ଣ କରୁଛି ନା ତା ମତ ଲେଖିଛି, ମାନେ ସିଏ କେମିତି କହିଛି, ଆପଣ ଆଠୁ ବେଟର ଲେଖିପାରିବେ। ଓକେ, ଆପଣ ଲେଖିପାରିବେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଗୋଟେ ପରିସର ଥିବ, ପରିସର ମଧ୍ୟରେ କ'ଣ ହେବ ନା ପ୍ରକୃତିର ଗଚ୍ଛିତ ପ୍ରାକୃତିକ ସମ୍ପଦ ନା, ଓକେ, ପ୍ରକୃତିର କାହାର ନା ପ୍ରକୃତିର ଗଚ୍ଛିତ ମାନେ ଗଦା ହେଇଥିବା, ଓକେ, ପ୍ରକୃତିର ଗଚ୍ଛିତ ସମ୍ପଦ ଯାହାଦ୍ୱାରା ଜୀବଜଗତ ବିଶେଷ କରି କେଉଁମାନେ ନା ମନୁଷ୍ୟମାନେ ଉପକୃତ ପାଇଥାନ୍ତି। ସେ ଜଙ୍ଗଲ ହଉ, ଜଙ୍ଗଲ ଆମେ କାଠ ଆଣୁନେ ନା କ'ଣ, ସେ ଆମ ଜଳ, ନଦୀ, ଝରଣା, ଯେଉଁ ଫଳମୂଳ ସବୁ ପ୍ରାକୃତିକ ସମ୍ପଦ ନା ନାହିଁ। ତେଣୁକରି ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ପରିସର ମଧ୍ୟରେ ପ୍ରକୃତିର ଗଚ୍ଛିତ ସମ୍ପଦ ଯାହାଦ୍ୱାରା କ'ଣ ହୁଏ ନା ଏ ଜୀବଜଗତ ବିଶେଷ କରି କିଏ ଜୀବମାନେ ନୁହଁ, ଆଉ କିଏ ନା ମନୁଷ୍ୟମାନେ, ବିଶେଷ କରି ମନୁଷ୍ୟମାନେ ବହୁ ପରିମାଣରେ ଉପକୃତ ପାଇଥାନ୍ତି ଏବଂ ଉପକୃତ ହୋଇଥାନ୍ତି। ଆପଣ ଯାହା ଲେଖିପାରିବେ କିଛି ଅସୁବିଧା ନାହିଁ। ସେଇଠୁ କ'ଣ କୁହାଯାଏ ନା ପ୍ରାକୃତିକ ସମ୍ପଦ କୁହାଯାଏ। ବଢ଼ିଆ କଥା ଲେଖିଲା, କେମିତି ଲାଗିଲା କହିଲ? ନେକ୍ସଟ କ'ଣ କହିଲା, ଏଇ ଯେଉଁ ପ୍ରାକୃତିକ ସମ୍ପଦ କ'ଣ କ'ଣ ଏଇଠି ଦେଖନ୍ତୁ ଏକ୍ଜାମ୍ପଲ୍ ଦେଲା, ମୁଁ ଆପଣଙ୍କୁ କହୁଥିଲି ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ଖଣିଜ ପଦାର୍ଥ, ଶକ୍ତି, ଜୀବଜନ୍ତୁ, ପଶୁପକ୍ଷୀ ଆଦି ପ୍ରାକୃତିକ ସମ୍ପଦର ଅନ୍ତର୍ଗତ। ଆକୁ କ'ଣ ନା ମନୁଷ୍ୟ ସୃଷ୍ଟି କରିନାହିଁ, ଇଏ କ'ଣ ନା ପ୍ରାକୃତିକ, ନ୍ୟାଚୁରାଲ। ଓକେ, ଏ ପ୍ରକୃତି ଦତ୍ତ ନା କ'ଣ ପିଲାମାନେ? ଦେଖନ୍ତୁ ମୁଁ ଆପଣଙ୍କୁ ଏତିକି କହିଲି ଆଜି, କାହିଁକି ଆପଣଙ୍କୁ ଭଲସେ କହୁଛି, ଯେହେତୁ ଫାର୍ଷ୍ଟ ସେମିଷ୍ଟାର ପାଖେଇ ଆସିଲେଣି, ପିଲା ସବୁ ପରୀକ୍ଷା ଦେବାକୁ ଯିବେ, ପିଲାଙ୍କ ମାନେ ସବୁ ଭୟ ଅଛି କି ଯଦି ଫାର୍ଷ୍ଟ ସେମିଷ୍ଟାର ହେଲେ ମୁଁ ଫେଲ୍, ମୋ ବ୍ୟାକ୍ ଲାଗିଯିବ କି ନା? କିଛି ଟେନସନ୍ ନିଅନ୍ତୁ ନାହିଁ। ଏ ବର୍ଷ ପିଲାଙ୍କର ବହୁତ ପରୀକ୍ଷାରେ ବେକାର ହେଇଯାଇଛି EVSରେ, ସମସ୍ତେ ଏଇ ଯେଉଁ ଖାମଖିଆଲ ଗୁଣ ଯୋଗୁଁ ନା କ'ଣ। ତେଣୁକରି ଆପଣଙ୍କ ଗୁଣ, ଆପଣଙ୍କ କ୍ୱାଲିଟି ବଦଳାନ୍ତୁ ବର୍ତ୍ତମାନଠୁ, ନିଜେ ପରିବର୍ତ୍ତନ ହୁଅନ୍ତୁ, ଲେଖାରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ।
ଟେନସନ୍ ନିଅନ୍ତୁ ନାହିଁ, ଯାହା ବି ଡାଉଟ୍ ମୋତେ କମେଣ୍ଟ କରିବେ, ସମସ୍ତ ଡାଉଟ୍ର କମେଣ୍ଟ ଆମେ ସଲ୍ୟୁସନ୍ କରିବା। ତାପରେ ଦେଖନ୍ତୁ, କହିସାରିଲା ପରେ ଆପଣ କ'ଣ କରିବେ? ସଦାବେଳେ ଆଉ କ'ଣ ଯଦି ଲେଖିବା କଥା ଲେଖିଦେବେ, ଅସୁବିଧା ନାହିଁ। ଦେନ୍ ପାରାଗ୍ରାଫ ଚେଞ୍ଜ କରିବେ। ମୋଷ୍ଟ ସେକେଣ୍ଡ ନମ୍ବର କ'ଣ କଲେ ନା ପାରାଗ୍ରାଫ। ଓକେ, ପାରାଗ୍ରାଫକୁ ଆପଣ ସଦାବେଳେ ପାରାଗ୍ରାଫକୁ ସଦାବେଳେ ମାନେ ଦେଖିବେ, ଫୋକସ୍ ଦେବେ। ପଦେ କଥା କହିବେ ତ ଦେନ୍ ଆପଣ 4-5 ଧାଡ଼ି କହିସାରିଲା ପରେ ପାରାଗ୍ରାଫ ଚେଞ୍ଜ କରିବେ, ଗୋଟେ ଆଟ୍ରାକ୍ସନ୍ ଲାଗିବ ଯେମିତି ଗୋଟେ। ଦେଖନ୍ତୁ ଏଠି କ'ଣ କହିଲା। କହିଲା ଏହି ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟିଏ ନବୀକରଣ ଯୋଗ୍ୟ ସମ୍ପଦ ଏବଂ ଗୋଟିଏ ବା ଅନ୍ୟଟି ନବୀକରଣ ଅଯୋଗ୍ୟ ସମ୍ପଦ। ଯିବା ତାପରେ କ'ଣ କରିବା ନା ହେଡ଼ିଂ ଦେଇଦେବା। ଫାଷ୍ଟ ଦେବା, ଆସନ୍ତୁ ନବୀକରଣ କ'ଣ ଯୋଗ୍ୟ ସମ୍ପଦ ଆଲୋଚନା କରିବା। ହେଡ଼ିଂ ଦେଇଦେବା, ଆପଣ କ କି କ ଦେବେ କି 1 ନମ୍ବର ଦେବେ, ଯାହା ଦେବେ ଚଳିବ, ଅସୁବିଧା କିଛି ନାହିଁ। ହେଲା, ଏଠି କ'ଣ କହିଲା ନା ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାର ସମ୍ପୂର୍ଣ୍ଣ କ୍ଷୟ ହେଉନଥିବ। ଦେଖନ୍ତୁ, ଯେଉଁ ପ୍ରାକୃତିକ ସମ୍ପଦ, ଏ ପ୍ରାକୃତିକ ସମ୍ପଦ, ଓକେ, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ଆମେ ଅନବରତ ମନୁଷ୍ୟ ଅନବରତ ବ୍ୟବହାର କରିବା ସତ୍ତ୍ୱେ କ'ଣ ହେଉଥିବ ନା ତାର କୌଣସି ସମ୍ପୂର୍ଣ୍ଣ ପ୍ରକାର ସେ ନଷ୍ଟ କ୍ଷୟ ହେଉନଥିବ, ସରୁନଥିବ ବା କୌଣସି ପ୍ରକାର ନଷ୍ଟ କରିଦେଲେ ପୁଣି ପୁନଃ ପୂର୍ବାବସ୍ଥା ପ୍ରାପ୍ତ ହୋଇପାରୁଥିବ। ଆମେ ତାକୁ ନଷ୍ଟ କଲେ ଫେଣି ସିଏ ରିକଭର ହୋଇଯାଏ। ବିଭିନ୍ନ ଚକ୍ର ପ୍ରକ୍ରିୟାରେ ଯେଉଁ ସମ୍ପଦ ଗୁଡ଼ିକ ନିଜର ସ୍ଥିତି ବଜାୟ ରଖିପାରୁଥିବେ, ମାନେ ଏଠି ନଷ୍ଟ ହେଲା ଫେଣି ଆଇଲା, ନଷ୍ଟ ହେଲା ଆଇଲା, ମାନେ ଓକେ ଚକ୍ର ହେଉଥିବ। ତା ଦେଖିବା, ସ୍ଥିତି ବଜାୟ ରଖିପାରୁଥିବେ ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ଇଏ ତା ମତ ଲେଖିଲା, ଆପଣ ଆଠୁ ଆହୁରି ବଢ଼ିଆ ସେ ଲେଖିବେ। ପାଠ ବୁଝନ୍ତୁ ନା, ଯଦି ଆପଣ ପାଠ ବୁଝୁଛନ୍ତି ଦେନ୍ ଆପଣଙ୍କ ମାଇଣ୍ଡ ବଢ଼ିଆ ସେ ଆହୁରି ଲେଖିବ ପରୀକ୍ଷା ଏକ୍ଜାମ୍ ହଲ୍ରେ। ତା ଦେଖିବା କ'ଣ କହିଲା। କହିଲା ବୃକ୍ଷଲତା ଜୀବଜନ୍ତୁ ସେମାନଙ୍କ ପ୍ରଜନନ କ୍ଷମତା ଦ୍ୱାରା ନିଜର ଜୀବନ ଚକ୍ର ପରିଚାଳିତ କରିଥାନ୍ତି। କିଏ ସବୁ ନା ବୃକ୍ଷଲତା ଜୀବଜନ୍ତୁ ସବୁ। ଆଉ କ'ଣ ନା ଏପରିକି କେତେକ ନବୀକରଣ ଯୋଗ୍ୟ ସମ୍ପଦ ଗୁଡ଼ିକର ପ୍ରଜନନ କ୍ଷମତା ତଥା ଜୀବନଚକ୍ର ନଥିଲେ ମଧ୍ୟ ସେଗୁଡ଼ିକର ପୁନଃଚକ୍ର ପ୍ରକ୍ରିୟା ଘଟିଥାଏ। ଉଦାହରଣ କାଠ ଜାତୀୟ ଦ୍ରବ୍ୟ, ରବର, ଚମଡ଼ା, ମୃତ୍ତିକା ଇତ୍ୟାଦି, ଜଳ ଇତ୍ୟାଦି। ଜଳର କୌଣସି ପ୍ରଜନନ ପ୍ରକ୍ରିୟା ଘଟୁଛି କି ନା, ସେ ପ୍ରକୃତି କରାଉଛି ଜଳଚକ୍ର ପ୍ରକ୍ରିୟାରେ। ସେପରି ମୃତ୍ତିକାର ମଧ୍ୟ, ସେପରି ଆମର କାଠ ଦ୍ରବ୍ୟ ସବୁ ନା କ'ଣ ପିଲାମାନେ। ତା ଦେଖିବା କଲା, ତାପରେ ଏଇଟା କଲା, ଆପଣ ଯଦି ପାରିବେ ଆଉ କିଛି ଲେଖିପାରିବେ। ଓକେ, ସେମିତି ଗୋଟେ ପାଠ ଆପଣ ଜାଣିଛନ୍ତି ବୋଲି ଦେନ୍ ତାପରେ ଅଧିକ ଟାଇମ୍ ୱେଷ୍ଟ କରିବେନି, ଯେତିକି ପାରି ସେତିକି ଲେଖିବେ, ଯେତିକି ଆବଶ୍ୟକ। ଓକେ, ଯେତିକି ଆବଶ୍ୟକ, ଯେତିକି ପାରିବେ ନୁହଁ, ଯେତିକି ଆବଶ୍ୟକ। ତେଣୁକରି ମୁଁ ଗୋଟେ ପାଠ ଜାଣିଛି ଦେନ୍ ତାପରେ ଅଧିକ ଟାଇମ୍ ୱେଷ୍ଟ କରିଦେଇ ଆସିବିନି। ତାପରେ ଏଠି କ'ଣ କଲା ନା ନବୀକରଣ ଯୋଗ୍ୟ ଶକ୍ତି ସମ୍ପଦ ସବୁ କ'ଣ କ'ଣ କହିବେ ଆପଣ ଆଲୋଚନା କରିଦେବେ ଟିକେ। ଦେଖନ୍ତୁ କ'ଣ କହିଲା, ସୌରଶକ୍ତି, ସୌରଶକ୍ତି କେବେ ସରେ କି? ଅସରନ୍ତି ଭଣ୍ଡାର ବି। ବାୟୁ ଶକ୍ତି, ଲହଡ଼ି ଏବଂ ଜୁଆର ଶକ୍ତି, ଜୈବ ଶକ୍ତି ପ୍ରଭୃତି ହେଉଛି ନବୀକରଣ ଯୋଗ୍ୟ ସମ୍ପଦ। ଏସବୁ କ'ଣ ନା ନବୀକରଣ ଯୋଗ୍ୟ, ଏସବୁ ନବୀକରଣ ହେଇପାରିବେ, ନଷ୍ଟ ହେଲେ ପୁଣି ଆଉ ଥରେ ରିକଭର ହେଇପାରିବେ। ଓକେ, ଆଧୁନିକ ବୈଷୟିକ କୌଶଳ ପ୍ରୟୋଗ କରି ଆଲୋକ କୋଷ ଦ୍ୱାରା ସୂର୍ଯ୍ୟାଲୋକରୁ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ କରାଯାଉଛି। ତେଣୁକରି ଆମେ କହୁ କି ଯେଉଁଟାକି ନବୀକରଣ ଅଯୋଗ୍ୟ ସମ୍ପଦକୁ ଅଧିକ ନଷ୍ଟ କର ନାହିଁ, ସେଟା ଆଗରୁ ମାନେ କ'ଣ ନଷ୍ଟ ହେଲା ଆଉ ଫେରିବ ନାହିଁ। ଯେମିତି ଆମର ଉଦାହରଣ ପେଟ୍ରୋଲ, କୋଇଲା ନା କ'ଣ ପିଲାମାନେ। ତା ଦେଖିବାକୁ କହିଲା ଇନ୍ଧନ ପ୍ରକ୍ରିୟାରେ ମଧ୍ୟ ସୌରଶକ୍ତି ବ୍ୟବହାର ହେଉଛି। ଆମେ ସବୁ ଜାଳେଣୀ ପ୍ରକ୍ରିୟାରେ ଆମେ ସବୁ ଆଜିକାଲି ଆଧୁନିକ ଟେକ୍ନୋଲୋଜି ଦ୍ୱାରା ସବୁ ହେଉଛି, ବୈଷୟିକ କୌଶଳ ଦ୍ୱାରା ନା କ'ଣ। ପବନ ଚକ୍ରର ବ୍ୟବହାର ଦ୍ୱାରା ବାୟୁ ଶକ୍ତିର ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ କରି ତଦ୍ୱାରା ଗଭୀର କୂପରୁ ବାହାରକୁ ଜଳ ବ୍ୟବହାର କରାଯାଇ ଏହାକୁ କୃଷି ପଦ୍ଧତିରେ ବ୍ୟବହାର କରାଯାଉଛି। କେଇଟା ଏକ୍ଜାମ୍ପଲ୍ ଦେଲା କ'ଣ କ'ଣ ସବୁ ଘଟୁଛି କାହା ଦ୍ୱାରା କ'ଣ। ଏଥି ସଙ୍ଗେ ସଙ୍ଗେ କ'ଣ ହେଉଛି ନା ବାୟୁ ଶକ୍ତିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଉଛି। ଶକ୍ତିର ଆଉ ଏକ ଉତ୍ସ ହେଉଛି ଜୈବ ଆବର୍ଜନା ଗୁଡ଼ିକର ରାସାୟନିକ ବିଶ୍ଳେଷଣ ପଦ୍ଧତି ଦ୍ୱାରା ଉତ୍ପାଦନ କରାଯାଇ ବିଭିନ୍ନ ପ୍ରକ୍ରିୟାରେ ଉପଯୋଗ କରାଯାଉଛି। ଆମ ଦେଶରେ ଏହି ଜୈବ ଶକ୍ତି ତଥା ଆମ ଦେଶରେ ଏହି ଜୈବ ଶକ୍ତି ତାପ ଏବଂ ଆଲୋକ ଉତ୍ପାଦନରେ ବହୁଳ ବ୍ୟବହୃତ ହେଉଛି। ଆମ ଯେଉଁ ଜୈବ ଶକ୍ତି କ'ଣ ହେଉଛି ନା ତାପ ଏବଂ ଆଲୋକ ଉତ୍ପାଦନ, ଲାଇଟ୍, ଯେଉଁ ବିଜୁଳି ଶକ୍ତି, ଆମେ ଯେଉଁ ଘରେ ବସୁଛେ ଯେଉଁ ଲାଇଟ୍ ଜଳୁଛି ସବୁ କେମିତି ଜଳରୁ ନା ନାହିଁ? ଆପଣ ଶୁଣିଥିବେ ସବୁ ଜଳରୁ ସବୁ ହେଉନି କି? ତା ନେକ୍ସଟ ଦେଖିବା। ଏଇଟା ହେଲା ନବୀକରଣ ଅଯୋଗ୍ୟ ସମ୍ପଦ। ଓକେ, ଏଠି ଦିନ ପଏଣ୍ଟ ଦିନ ଆପଣ ଦିନର ପଏଣ୍ଟ ଦେଇଦେବେ କି ଖ ଦେଇଦେବେ କିଛି ଅସୁବିଧା ନାହିଁ, ଯାହା ଦେବେ ଚଳିବ। ହେଲା, କହିଲା ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ? ପୃଥିବୀ ଖଣିଜ ପଦାର୍ଥର ଦୁଇଟି ଉତ୍ସ ଯଥା ସ୍ଥଳ ଓ ସାମୁଦ୍ରିକ ଉତ୍ସ। ପୃଥିବୀର ଦୁଇଟି ଉତ୍ସ କ'ଣ ନା ସ୍ଥଳ ଏବଂ ସାମୁଦ୍ରିକ, ମାନେ ସ୍ଥଳଭାଗ ଏବଂ ଜଳଭାଗ ପୃଥିବୀର ଦୁଇଟି ଉତ୍ସ। ତାପରେ ସାମୁଦ୍ରିକ ଖଣିଜ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ସମୁଦ୍ର ଗର୍ଭରେ ମିଳିଥାଏ। ଏଇ ଯେଉଁ ସାମୁଦ୍ରିକ ଖଣିଜ ପଦାର୍ଥ ଗୁଡ଼ିକ କୋଉଠି ମିଳିବ ନା ସମୁଦ୍ରର ଗର୍ଭରୁ, ଏବଂ ସ୍ଥଳ ବିଶେଷରେ ଖଣିଜ ପଦାର୍ଥ ଗୁଡ଼ିକ ପୃଥିବୀ ପୃଷ୍ଠରୁ ମିଳିଥାଏ। ସମୁଦ୍ରରେ ମିଳିଥିବା ଖଣିଜ ଲବଣ ଯଥା କ'ଣ ନା ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଏବଂ ବିଭିନ୍ନ ଧାତବ ପଦାର୍ଥ, ପେଟ୍ରୋଲ ଜାତ ପ୍ରଭୃତିକୁ ବ୍ୟବସାୟ ଭିତରେ ବ୍ୟବହାର କରାଯାଏ। ଦେଖନ୍ତୁ କ'ଣ କହିଲା, କହିଲା ଯେଉଁ ସମୁଦ୍ରରେ ମିଳୁଥିବା ଇଏ ସବୁ ମାନେ ଦେଖନ୍ତୁ ଡେଫିନେସନଟା ଲେଖିବେ ଆପଣ, ଡେଫିନେସନଟା ଲେଖିବେ, ଡେଫିନେସନଟା ଲେଖିବେ ଆର। କହିଲା ସମୁଦ୍ରରେ ମିଳୁଥିବା ଖଣିଜ ଲବଣ ଯଥା କ'ଣ ନା ସୋଡ଼ିୟମ, କେଟା ମନେ ରଖନ୍ତୁ, ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ବିଭିନ୍ନ ଧାତବ ପଦାର୍ଥ କ'ଣ କ'ଣ ନା ପେଟ୍ରୋଲ ଜାତୀୟ ଦ୍ରବ୍ୟ ପଦ୍ଧତିକୁ ବ୍ୟବସାୟ ଭିତରେ ବ୍ୟବହାର କରାଯାଏ, ମାନେ ବିଜନେସରେ। ତାପରେ ସାମୁଦ୍ରିକ ସମ୍ପଦ କହିବା ଦେଖ, ସାମୁଦ୍ରିକ ସମ୍ପଦ କ'ଣ କ'ଣ ନା ପୃଥିବୀର ତିନି ଭାଗ ହେଉଛି ସମୁଦ୍ର ବା ଜଳଭାଗ। ପୃଥିବୀର ତିନି ଭାଗ କ'ଣ ନା ସମୁଦ୍ର ବା ଜଳଭାଗ। ସମୁଦ୍ର ପତନରୁ କେତେ ନା 4000। ଓକେ, 4000ରୁ 5000 ମିଟର ଗଭୀରରେ ଖଣିଜ ପଦାର୍ଥ ଗଚ୍ଛିତ ଅଛି। ଏଇଟା ମନେ ରଖନ୍ତୁ। ଏଗୁଡ଼ିକ ମୁଖ୍ୟତଃ ଧାତବ ପଦାର୍ଥ କ'ଣ ନା ପ୍ରାକୃତିକ ଗ୍ୟାସ୍, ଓକେ, ତୈଳଗୁଚ୍ଛ, ସୁନା ଏବଂ ପ୍ଲାଟିନମ୍ ଇତ୍ୟାଦି। ସାଧାରଣତଃ ଅଦରକାରୀ ସାମୁଦ୍ରିକ ଅପତୃଣ ଗୁଡ଼ିକରୁ ଖାଦ୍ୟ, ବସ୍ତ୍ର ଏବଂ ଔଷଧ ଅଗର ପ୍ରଭୃତି ପ୍ରସ୍ତୁତ କରାଯାଏ। ସବୁ ଆମରି ନବୀକରଣ ମାନେ ଯେଉଁ ଅଯୋଗ୍ୟ ସମ୍ପଦ କଥା କହିଲେ, ଏସବୁ ସେମାନେ ସରିଲେ ଦେନ୍ ନେକ୍ସଟ ରିକଭର ଆମର ହେଇପାରିବ ନାହିଁ। ଦେନ୍ ଏଠି ହେଲା ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ଆପଣ କହିବେ? ଶକ୍ତି ସମ୍ପଦ କ'ଣ କ'ଣ ନା ଜୀବାଶ୍ମ ଜାଳେଣୀ ଶକ୍ତି ମୁଖ୍ୟତଃ ଶକ୍ତିର ଉତ୍ସ ରୂପେ ବ୍ୟବହୃତ ହୁଏ। ଜୀବାଶ୍ମ ଜାଳେଣୀ ଯେଉଁଟା ଆମର ଗ୍ୟାସ୍ ହରିକା, ଓକେ, ଯେଉଁ କୋଇଲା ହରିକା। ପ୍ରାୟ ଲକ୍ଷ ଲକ୍ଷ ବର୍ଷ ତଳେ ଜଙ୍ଗଲର ବୃକ୍ଷ ଗୁଡ଼ିକ ମାଟି ତଳେ ପୋତି ହୋଇଥିବା ଯୋଗୁଁ ସେମାନଙ୍କ କୋଷରୁ ଗଚ୍ଛିତ ସୌରଶକ୍ତି ଚାପ ଏବଂ ଉତ୍ତାପ ଦ୍ୱାରା ତୈଳରେ ରୂପାନ୍ତରିତ ହେଲା। ପୃଥିବୀର ଆବଶ୍ୟକ ଶକ୍ତିର ଶତକଡ଼ା 90 ଭାଗ ଶକ୍ତି କୋଇଲା, ପେଟ୍ରୋଲ ଜାତ ଦ୍ରବ୍ୟ ଏବଂ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। 90% ଆମକୁ କେଉଁଠି ମିଳିଥାଏ? ଯେଉଁ ଜାଳେଣୀ ବା ଆମେ ଦହନ ଆକାର ଯାହାକୁ ବ୍ୟବହାର କରୁଛେ, ଦେନ୍ 90% ଆମକୁ କେଉଁଠି ମିଳିଥାଏ ନା କୋଇଲା, ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ସବୁ ମିଳିଥାଏ। LPG ହରିକା ଯେଉଁ ସବୁ ଆମେ ପେଟ୍ରୋଲ ହରିକାରୁ, କୋଇଲାରୁ 90% ଲୋକମାନଙ୍କର ଜାଳ କେଉଁଠି, ଆମ ଜାଳ ବା ଦହନ ପ୍ରକ୍ରିୟା ସବୁ କେଉଁଠି ମାନେ ସାଧିତ ହେଇପାରୁଛି ନା ଆମରି ପ୍ରାକୃତିକ ଶକ୍ତିରୁ, ଓକେ, ଯାହାକି ନବୀକରଣ ଅଯୋଗ୍ୟ ସମ୍ପଦର ଅନ୍ତର୍ଭୁକ୍ତ। ତ ପିଲାମାନେ, ଏହା ଥିଲା ଆପଣଙ୍କ ପାଇଁ ଆମର ACC 1ର ୟୁନିଟ୍ 4 ଏକ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍। ଦେନ୍ ଏ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଉ ହଁ, ଭିଡ଼ିଓଟି ଭଲସେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।